ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବାଲେଶ୍ୱର ବାର୍ ଆସୋସିଏସନ ନିର୍ବାଚନ ପାଇଁ ମାର୍ଚ୍ଚ ମାସ ଶେଷ ଶନିବାର ଅର୍ଥାତ୍ 27 ତାରିଖ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଛି। ମୋଟ 1137 ଜଣ ଭୋଟରଙ୍କ ପାଇଁ ଦୁଇ ଗୋଟି ବାର୍ରେ ସ୍ଥାପନ ହୋଇଥିବା 12 ଗୋଟି ବୁଥରେ 3ଟା ସୁଦ୍ଧା 1005 ଜଣ ଭୋଟର ମତଦାନ କରିଥିବା ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ବରିଷ୍ଠ ଆଇନଜୀବୀ କାର୍ତ୍ତିକ ପ୍ରସାଦ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମତଦାନ କାର୍ଯ୍ୟ ସମ୍ପାଦିତ ହୋଇଛି। ମତଦାନ ଓ ଗଣତି କାର୍ଯ୍ୟ ପରିଚାଳନାରେ ଶ୍ରୀ ସିଂହଙ୍କୁ 17 ଜଣ ଆଇନଜୀବୀ ସହଯୋଗ କରିଥିଲେ। ଅପରାହ୍ନ 5ଟାରୁ ଗଣତି ଆରମ୍ଭ ହୋଇଥିବା ବେଳେ ବିଳମ୍ବିତ ରାତି ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ଆଇନଜୀବୀ ଶ୍ରୀ ସି ପ୍ରକାଶ କରିଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ ପୂର୍ବକ ମତଦାନ ଓ ଗଣତି କାର୍ଯ୍ୟ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିବା ସେ କହିଛନ୍ତି। ମତଦାନ କେନ୍ଦ୍ରରେ ସମ୍ଭାବ୍ୟ ଭିଡ଼ ହ୍ରାସ ପାଇଁ ତଥା ସାମାଜିକ ଦୂରତା ରକ୍ଷା ଉଦ୍ଦେଶ୍ୟରେ ଏଥର 12 ଗୋଟି ବୁଥ୍ ହୋଇଥିବା ଶ୍ରୀ ସି ପ୍ରକାଶ କରିଛନ୍ତି।
ସବୁ ବର୍ଷ ତ ଇଲେକ୍ସନ୍ ହେଉଛି ବାରରେ, ଚଳିତ ବର୍ଷ ମଧ୍ୟ 1137 ଭୋଟର ଅଛନ୍ତି। 1137ରୁ 19ଟା ପୋଷ୍ଟ 47 କଣ୍ଟେଷ୍ଟ କରୁଛନ୍ତି। ଆଉ ସେ ପାଇଁ ଆମର ସମସ୍ତ ପ୍ରସ୍ତୁତି କରାହେଇଛି। 12ଟା ବୁଥ୍ କରାହେଇଛି। 12ଟା ବୁଥରେ ମୋ ପାଖର ମୁଁ ତ ଇଲେକ୍ସନ୍ ଅଫିସର, ମୋର ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ହିସାବରେ 16 ଜଣଙ୍କୁ ରଖିଛି। ଆଉ ଆଜି ଦିନ 8ଟାରୁ ଆରମ୍ଭ ହେଲା, 3ଟା ବେଳକୁ ସରିଯିବ, ତାପରେ ଗଣତି ଆରମ୍ଭ ହେଇଯିବ। ତେଣୁ ମୁଁ ଭାବୁଛି ଆମେ 12ଟା 1 ଭିତରେ ଆମେ ଗଣତି ସାରିଦେବୁ, ରେଜଲ୍ଟ ବି ଦେଇଦେବୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଖାଲି ନୋ ମାସ୍କ ନୋ ଏଣ୍ଟ୍ରି, ଆଉ ରହିଲା ସାନିଟାଇଜ୍ ଟିକେ କରୁଛୁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଟିକେ। ଆଉ ଆଜି ତ ରେଜଲ୍ଟ ବାହାରିଯିବ ଯାହା ହେଲେ ବି। ଆଉ ଚାଲିଛି ତ ଭଲ। ବର୍ତ୍ତମାନ 600 650 ଖଣ୍ଡେ ଭୋଟର ଚାଲିଗଲେଣି। 1137ରୁ 600 ଖଣ୍ଡେ ଚାଲିଗଲେଣି, ନିହାତି ସରିଗଲାଣି ଇଲେକ୍ସନ୍। ଆଗଥର ତ 2 ମାସ ପାଇଁ ଇଲେକ୍ସନ୍ ହେଇଥିଲା, ସେଇଦିନ ତ 90% ପାରି ହେଇଥିଲା। ତ ମୁଁ ଭାବୁଛି 1000 ଉପରୁ, 1050 ଉପରକୁ ପଳେଇ ଯାଇପାରେ।
ଚଳିତ ବାର୍ ଆସୋସିଏସନ ନିର୍ବାଚନରେ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭୃତି 19 ଗୋଟି ପଦ ପାଇଁ ମୋଟ 47 ଜଣ ପ୍ରତିଦ୍ୱନ୍ଦ୍ୱୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଅନ୍ୟାନ୍ୟ ପଦ ତୁଳନାରେ ସଭାପତି ଏବଂ ସମ୍ପାଦକ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଗତ ନିର୍ବାଚନରେ ଉଭୟ ପଦରେ ନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ ଓ ସମ୍ବିତ ନନ୍ଦୀ ତଥା ସେମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଫଳାଫଳକୁ ସମସ୍ତ ଆଇନଜୀବୀ ଅପେକ୍ଷା କରିଛନ୍ତି। ତେବେ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପ୍ରତି ବିଶେଷ ଧ୍ୟାନ ଦେଉଥିବା ପ୍ରାର୍ଥୀଙ୍କ ବିଜୟକୁ ସମସ୍ତେ ଗୁରୁତ୍ୱ ଦେଉଥିବା କେତେକ ଓକିଲ ପ୍ରକାଶ କରିଛନ୍ତି।
ବାଲେଶ୍ବର ବାର୍ ଆସୋସିଏସନ୍ ବହୁତ ପୁରୁଣା ବାର୍ ଆସୋସିଏସନ୍। ଏହାର ଐତିହ୍ୟ ସାରା ଓଡ଼ିଶାରେ ଅଛି। ଓକିଲମାନଙ୍କର ପ୍ରତିନିଧି ବାର୍କୁ ଚଳାଇବା ପାଇଁ ପ୍ରତିବର୍ଷ ନିର୍ବାଚନ ହେଉଛି। ଏ ବର୍ଷ ମଧ୍ୟ ଆଜି ନିର୍ବାଚନ ହେଉଛି। ବାର୍ର ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଆମର ସିନିୟର ଲୟାରମାନେ ଭାରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ଆଉ ବାର୍ର ଓକିଲମାନେ ତାଙ୍କର ଦୈନନ୍ଦିନର କଥା, ଯିଏ ତାଙ୍କର ପ୍ରତିନିଧିତ୍ୱ ଠିକ୍ ଭାବରେ କରିବ, ସେମାନେ ତାଙ୍କୁ ବାଛୁଛନ୍ତି। ଆଉ କ'ଣ, ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଆମର ଫଲୋ କରାହେଉଛି। କୌଣସି ପ୍ରକାର ଡେଭିଏଟ୍ କରାହେଉନି କୋଭିଡ଼ ଗାଇଡ଼ଲାଇନକୁ। ସବୁ କୋଭିଡ଼ ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିକି ଆମ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି କାର୍ତ୍ତିକ ବାବୁ, ସିନିୟର ଲୟାର। ସେମାନେ ସବୁ ଠିକ୍ ପରିଚାଳନା କରୁଛନ୍ତି, ଆପଣ ତ ନିଜେ ଦେଖିଥିବେ। ଆଉ ଓକିଲମାନଙ୍କର ଭୋଟ କଥା, ଆଉ ତେଣୁ ଓକିଲମାନଙ୍କର ବାରକୁ ଯିଏ ପରିଚାଳନା ଠିକ୍ ଭାବରେ କରିପାରିବ, ସମସ୍ତ ଓକିଲଙ୍କର ସ୍ୱାଧୀନତା। 2 ମାସ ଆଗରୁ ଭୋଟ ହେଇନଥିଲା, ଭୋଟଟା ଡେଫର୍ଡ ହେଇଯାଇଥିଲା। ଭୋଟଟା ଗତ ମାର୍ଚ୍ଚରେ ଥିଲା। ଆମେ ସମସ୍ତେ ନମିନେସନ୍ କରିଥିଲେ, ଭୋଟର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ନିର୍ବାଚନ ଅଫିସର ମଧ୍ୟ ନିଯୁକ୍ତି ହେଇଥିଲେ, ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ସେତେବେଳେ ମାର୍ଚ୍ଚ ମାସରେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ କରୋନା ପ୍ରଥମ ଥର ଆସିଲା, ମାର୍ଚ୍ଚ 21 ପରଠୁ ଆପଣ ସବୁ ବନ୍ଦ ବାନ୍ଦ ହେଇଗଲା ଏବଂ ସେଟାକୁ ସମସ୍ତେ ଭୟଭୀତ ବି ହେଲେ। ତେଣୁ ସେଟା ଆମର ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ଆମର କାଉଣ୍ଟରମାଣ୍ଡ ହେଇଗଲା, ଷ୍ଟେ ହେଇଗଲା। ସେଇ ଇଲେକ୍ସନଟା 3 ମାସ ତଳେ ହେଇଥିଲା ବୋଲି ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ବଟ୍ ସେଟା ବର୍ଷକ ତଳର ଇଲେକ୍ସନଟା। ନାଇଁ, ପରିବର୍ତ୍ତନ ତ ମାନେ ସବୁବେଳେ ପରିବର୍ତ୍ତନଟା ଅବଶ୍ୟମ୍ଭାବୀ। ପରିବର୍ତ୍ତନ ତ ହୁଏ, ହେଉଛି, ହେବ, ଆଜି ନହେଲେ କାଲି ହେବ। ତେଣୁ ଆଜି ବି ହେଉଥିବ ପରିବର୍ତ୍ତନ। ଭୋଟର ଭାଇମାନଙ୍କର, ଭଉଣୀମାନଙ୍କର ଯାହା ନିଷ୍ପତ୍ତି ହେଇଥିବ, ତାହା ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇଯିବ।
ଅନ୍ୟପକ୍ଷରେ ଏହି ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଅବଲମ୍ବନ ସାଙ୍ଗକୁ ଉଚିତ ନିୟମ ପାଳନକୁ ନେଇ ଆଇନଜୀବୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି।
ନା, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିସିସନ୍ ଅନୁସାରେ ଗୋଟେ ପ୍ରତ୍ୟେକ ବର୍ଷରେ ଠିକ୍ ମାର୍ଚ୍ଚ ମାସରେ ଇଲେକ୍ସନଟା ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଥିବାରୁ ତ ବାର୍ ଇଲେକ୍ସନଟା 3 ବର୍ଷ ନ ହେଇ ପ୍ରତ୍ୟେକ ବର୍ଷରେ ଧାର୍ଯ୍ୟ କରାଯାଇଛି ଏବଂ 2021ର ମାର୍ଚ୍ଚ 27ରେ ଆଜି ତା ଆମେ ସେଇ ନିୟମକୁ ପାଳନ କରୁଛୁ।